ଯୋଡ଼ା ମହିଳା ଡାକ୍ତର ଶୁଭଶ୍ରୀ କରଙ୍କ ମୃତ୍ୟୁ ଘଟଣା। ଶବ ବ୍ୟବଚ୍ଛେଦ କରିଥିବା ଡାକ୍ତରଙ୍କ ସୂଚନା, ବିଷକ୍ରିୟାରୁ ଶୁଭଶ୍ରୀଙ୍କ ମୃତ୍ୟୁ ହୋଇଥାଇପାରେ। ଭୁବନେଶ୍ୱର ଫରେନ୍ସିକ୍ ଲ୍ୟାବକୁ ପଠାଯାଇଛି ନମୁନା। ସେହିପରି ଜବତ ବୋତଲ ଏବଂ ପାଉଡରକୁ ବି ଲ୍ୟାବକୁ ପଠାଯାଇଛି। ତେବେ ଏପର୍ଯ୍ୟନ୍ତ ଆସିନାହିଁ ଶବ ବ୍ୟବଚ୍ଛେଦ ରିପୋର୍ଟ। ସେପଟେ ଡିସେମ୍ବର 31 ତାରିଖରେ ଭଡ଼ାରେ ଚାଲିଥିବା ହସ୍ପିଟାଲ କ୍ୱାର୍ଟର୍ସ ଭିତରେ ଷ୍ଟାଫଙ୍କ ସହ ନୂଆବର୍ଷ ସେଲିବ୍ରେସନରେ ଝୁମିଥିଲେ ଡାକ୍ତର ଶୁଭଶ୍ରୀ। ହେଲେ ସନ୍ଧ୍ୟାରେ ମିଳିଥିଲା ମୃତଦେହ। ସେପଟେ ମୃତ୍ୟୁର 11 ଦିନ ପୂର୍ବରୁ ଅର୍ଥାତ୍ ଡିସେମ୍ବର 20 ତାରିଖରେ ଡାକ୍ତର ଶୁଭଶ୍ରୀ ତାଙ୍କ ପୁରୁଷ ବନ୍ଧୁ ତଥା ରୁଗୁଡ଼ିରେ ଡାକ୍ତର ଥିବା ଦିବ୍ୟରଞ୍ଜନ ମାଝୀଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣିଥିଲେ। ଯୋଡ଼ା ଥାନାରେ ଶୁଭଶ୍ରୀ ଦାୟର କରିଥିବା ଏତଲାରେ ଦର୍ଶାଇଥିଲେ ଯେ ଦିବ୍ୟରଞ୍ଜନ ତାଙ୍କୁ ବିବାହର ପ୍ରତିଶ୍ରୁତି ଦେଇ ତାଙ୍କ ସହ ଏକାଧିକ ବାର ଶାରୀରିକ ସମ୍ପର୍କ ରଖିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ବିବାହ ପାଇଁ ମନା କରିଦେଇଥିଲେ, ଯାହାକୁ ନେଇ ତଦନ୍ତ କରୁଛି ପୋଲିସ। ଏତିକି ବେଳେ ସାମ୍ନାକୁ ଆସିଛି ଆଉ ଏକ ରୋଚକ ତଥ୍ୟ। ଜିରୋ ନାଇଟ୍ ସେଲିବ୍ରେସନ ପରେ ବାପାଙ୍କୁ ନୂଆବର୍ଷ ଶୁଭେଚ୍ଛା ମେସେଜ କରିଥିଲେ ଡାକ୍ତର ଶୁଭଶ୍ରୀ, କିନ୍ତୁ ବାପା ପଠାଇଥିବା ମେସେଜ ଦେଖିବା ଆଗରୁ ଆଖି ବୁଜି ଦେଇଥିଲେ। ସେଲିବ୍ରେସନ ପୂର୍ବରୁ ବାପାଙ୍କ ସହ ମଧ୍ୟ କଥା ହୋଇଥିଲେ ଶୁଭଶ୍ରୀ। ନୂଆବର୍ଷ ପାଳନ ପାଇଁ ତାଙ୍କ ବାପା ନୂଆ ଘରକୁ ଡାକିଥିଲେ, ହେଲେ ଷ୍ଟାଫମାନଙ୍କ ସହ ସେଲିବ୍ରେସନ କରିବେ ବୋଲି କହିଥିଲେ ଶୁଭଶ୍ରୀ। ଆଉ ସେଲିବ୍ରେସନ ମଧ୍ୟ କରିଥିଲେ, କିନ୍ତୁ ସେଲିବ୍ରେସନ ପରେ ଏମିତି କ'ଣ ଘଟିଲା ତାକୁ ନେଇ ଲାଗି ରହିଛି ସସ୍ପେନ୍ସ। ତେବେ ଏପର୍ଯ୍ୟନ୍ତ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିନାହିଁ ଏବଂ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଲା ପରେ ହୁଏତ ସବୁକିଛି ସ୍ପଷ୍ଟ ଭାବରେ ଜଣାପଡ଼ିବ। କିନ୍ତୁ ୟାରି ଭିତରେ ଶବ ବ୍ୟବଚ୍ଛେଦ କରାଯାଇଛି ବୋଲି ସୂଚନା ମିଳୁଛି, କିନ୍ତୁ ବିଷକ୍ରିୟାରୁ ଶୁଭଶ୍ରୀଙ୍କର ମୃତ୍ୟୁ ହୋଇଥାଇପାରେ ବୋଲି ଡାକ୍ତର କହୁଛନ୍ତି। କିନ୍ତୁ ଜବତ ବୋତଲ ଏବଂ ପାଉଡରକୁ ବର୍ତ୍ତମାନ ସମୟରେ ଲ୍ୟାବକୁ ପଠାଯାଇଛି ଏବଂ ଲ୍ୟାବ ରିପୋର୍ଟ ଯେତେବେଳେ ଆସିବ ସେତେବେଳେ ହୁଏତ ସତ୍ୟାସତ୍ୟ ସାମ୍ନାକୁ ଆସିବ। ତେବେ ବର୍ତ୍ତମାନ ସମୟରେ ଇଏ ହେଉଛି ଅପଡେଟ୍ ଯେ କେନ୍ଦୁଝର ଯୋଡ଼ା ମହିଳା ଡାକ୍ତର ଶୁଭଶ୍ରୀ କରଙ୍କର ମୃତ୍ୟୁ ଘଟଣାରେ ଶବ ବ୍ୟବଚ୍ଛେଦ କରାଯାଇଛି। ବିଷକ୍ରିୟାରୁ ଶୁଭଶ୍ରୀଙ୍କର ମୃତ୍ୟୁ ହୋଇଥାଇପାରେ ବୋଲି ଡାକ୍ତର ସୂଚନା ଦେଉଛନ୍ତି ଏବଂ ଭୁବନେଶ୍ୱର ଫରେନ୍ସିକ୍ ଲ୍ୟାବକୁ ନମୁନା ପଠାଯାଇଛି ଏବଂ ରିପୋର୍ଟ ଆସିଲା ପରେ ସ୍ପଷ୍ଟତା ସାମ୍ନାକୁ ଆସିବ। ସେହିପରି ଜବତ ବୋତଲ ଏବଂ ପାଉଡରକୁ ମଧ୍ୟ ଲ୍ୟାବକୁ ପଠାଯାଇଛି, ଲ୍ୟାବରେ ଟେଷ୍ଟିଂ କରାଯିବ ଏବଂ ଲ୍ୟାବ ରିପୋର୍ଟ ଯେତେବେଳେ ସାମ୍ନାକୁ ଆସିବ ହୁଏତ ଇଏ ରହସ୍ୟ ଉପରୁ ପରଦା ହଟିବ ବୋଲି ଆମେ କହିପାରିବା। କିନ୍ତୁ ମୋଟାମୋଟି ଭାବରେ ବିଷକ୍ରିୟାରୁ ଶୁଭଶ୍ରୀଙ୍କର ମୃତ୍ୟୁ ହୋଇଛି ବୋଲି ଡାକ୍ତର କହୁଛନ୍ତି, କିନ୍ତୁ ଅପେକ୍ଷା ରହିବ ରିପୋର୍ଟକୁ। ଅଭୟ ମହାପାତ୍ର ପ୍ରତିନିଧି ଯୋଡ଼ି ହେଉଛନ୍ତି ଅଧିକ ସୂଚନା ଦେବା ପାଇଁ। ଅଭୟ, କ'ଣ ସୂଚନା ରହୁଛି ଏ ବାବଦରେ?
ଦେଖନ୍ତୁ, ଯାହା ଆମେ ଦର୍ଶକମାନଙ୍କୁ ସୂଚନା ଦଉଥିଲେ ଯେ କିଛି ସମୟ ପୂର୍ବରୁ ଆମେ ସିଡିଏମଙ୍କର ପ୍ରତିକ୍ରିୟା ନେଉଥିଲୁ, କେନ୍ଦୁଝର ସିଡିଏମଙ୍କର ପୋଷ୍ଟମର୍ଟମ ରିପୋର୍ଟ ବାବଦରେ। ତାଙ୍କ କହିବା କଥା ହେଲା, ଯେଉଁ ଦୁଇ ଜଣ ଡକ୍ଟର ତାଙ୍କର ଶବ ବ୍ୟବଚ୍ଛେଦ କରିଥିଲେ ମହିଳା ଡକ୍ଟରଙ୍କର, ତାଙ୍କର କହିବା କଥା ସେମାନଙ୍କର ଯୋଉ ଫାର୍ଷ୍ଟ ଅବଜରଭେସନ ଥିଲା ଯେ ବିଷକ୍ରିୟା ଯୋଗୁଁ ତାଙ୍କର ମୃତ୍ୟୁ ଘଟିଥାଇପାରେ ଏବଂ ତାଙ୍କର ଯୋଉ ନମୁନା ଅଛି ତା ଭିସେରା ରିପୋର୍ଟ ସେସବୁ ପଠାଯିବ ଆଜି ଫରେନ୍ସିକ ଲ୍ୟାବ ପାଇଁ। ଏବଂ ଯାହା ଆମେ ଦର୍ଶକମାନଙ୍କୁ ସୂଚନା ଦଉଥିଲେ ଯେ ତାଙ୍କ ଡେଡ୍ ବଡି ପାଖରୁ ଯୋଉ ବୋତଲ ମିଳିଥିଲା, ଶିଶି ମିଳିଥିଲା ଏବଂ ସେଥିମଧ୍ୟରେ କିଛି ପାଉଡର ଥିଲା, ସେସବୁ ତାହାକୁ ମଧ୍ୟ ପଠାଯିବ ଫରେନ୍ସିକ ଲ୍ୟାବ ଭୁବନେଶ୍ୱରକୁ। ଏବଂ ଏସବୁ ପରୀକ୍ଷା ପରେ ଜଣାପଡିବ ପ୍ରକୃତରେ ମୃତ୍ୟୁ କାରଣ କଣ ପାଇଁ ତାଙ୍କର ମୃତ୍ୟୁ ଘଟିଛି। ଏବଂ ଯେଭଳି ଭାବରେ ଆମେ ଦର୍ଶକ ସୂଚନା ଦଉଥିଲେ ଯେ ତାଙ୍କର ପୁରୁଷ ବନ୍ଧୁଙ୍କ ନାଁରେ ସେ ଯୋଉ ଏତଲା ଦେଇଥିଲେ, ସେ ସମସ୍ତଙ୍କୁ ମଧ୍ୟ ପୋଲିସ ଜେରା କରୁଛି। ଏବଂ ଯୋଉ ପାର୍ଟି ହେଇଥିଲା, 31st night party ହେଇଥିଲା, ଯୋଉମାନେ ନୃତ୍ୟ ଗୀତ ତାଙ୍କ ସାଥିରେ ଥିଲେ, ସାଙ୍ଗରେ ଥିଲେ, ସମସ୍ତଙ୍କୁ ପୋଲିସ ଜେରା କରୁଛି। ବିଭିନ୍ନ ଦିଗ ପ୍ରତି ବର୍ତ୍ତମାନ ଅନୁଧ୍ୟାନ କରାଯାଉଛି, ତଦନ୍ତ ଆଗକୁ ବଢିଛି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ନିଶ୍ଚିତ ରୂପେ ତାଙ୍କ ମୃତ୍ୟୁ ଉପରୁ ପର୍ଦ୍ଦା ହଟିବ।
ବିଲକୁଲ ତଦନ୍ତ ବଢୁଛି, ବିଭିନ୍ନ ଦିଗକୁ ନେଇ ପୋଲିସ ବର୍ତ୍ତମାନ ସମୟରେ ତଦନ୍ତ କରୁଛି। ବର୍ତ୍ତମାନ ସୁଦ୍ଧା କେତେ ଜଣଙ୍କୁ ପଚରାଉଚରା କରାଗଲାଣି ଅଭୟ, ସେ ନେଇ କିଛି ସୂଚନା ରହୁଛି କି?
ସମସ୍ତଙ୍କୁ ତାଙ୍କ ସମ୍ପର୍କରେ ଯିଏ ଆସିଛନ୍ତି ପୋଲିସ ସମସ୍ତଙ୍କୁ ଜେରା କରୁଛି। ପ୍ରକୃତରେ କଣ ରହିଛି, ମାନେ ତାଙ୍କର ଯୋଉ ମନସ୍ଥିତି କଣ ଥିଲା ଏବଂ ତାଙ୍କ ପୁରୁଷ ବନ୍ଧୁ ଯିଏ ତାଙ୍କ ନାଁରେ ସିଏ ଏତଲା ଦେଇଥିଲେ ଡିସେମ୍ବର 20 ତାରିଖରେ, ସମସ୍ତଙ୍କୁ ପୋଲିସ ନିଶ୍ଚିତ ଭାବରେ ଜେରା କରୁଛି ଏବଂ ତଦନ୍ତର ବିଭିନ୍ନ ଦିଗ ପ୍ରତି ମଧ୍ୟ ଧ୍ୟାନ ଦେଇଛି ପୋଲିସ। କିଭଳି ଭାବରେ ଏବଂ କେଉଁ ପରିସ୍ଥିତିରେ ଜଣେ ମହିଳା ଡାକ୍ତରଙ୍କର ମୃତ୍ୟୁ ଘଟିଲା, ପ୍ରକୃତରେ ସେ ଆତ୍ମହତ୍ୟା କରିଛନ୍ତି କିମ୍ବା ତାଙ୍କୁ ହତ୍ୟା କରିଛି, କିମ୍ବା ତାଙ୍କ ଯଦି ବି ସେ ଆତ୍ମହତ୍ୟା କରିଛନ୍ତି ତାଙ୍କ ଆତ୍ମହତ୍ୟା ପଛର କାରଣ କଣ, ସେସବୁ ବିଭିନ୍ନ ଦିଗ ଉପରେ ବର୍ତ୍ତମାନ ପୋଲିସ ଅନୁଧ୍ୟାନ କରୁଛି, ତଦନ୍ତ କରୁଛି। ଏବଂ ନିଶ୍ଚିତ ରୂପେ ଆମେ ଆଶା କରିବା ଯେ ଅତି ଶୀଘ୍ର ତାଙ୍କର ଯୋଉ ମୃତ୍ୟୁ ଘଟିଛି, ସେ ମୃତ୍ୟୁ ଉପରୁ ସସ୍ପେନ୍ସ ଉପରୁ ନିଶ୍ଚିତ ରୂପେ ପରଦା ହଟିବ।
ବିଲକୁଲ, ଶୁଭଶ୍ରୀଙ୍କର ଶବ ବ୍ୟବଚ୍ଛେଦ କରାଯାଇଛି। ଡାକ୍ତର କହୁଛନ୍ତି ଯେ ବିଷକ୍ରିୟା ଯୋଗୁଁ ଶୁଭଶ୍ରୀଙ୍କର ମୃତ୍ୟୁ ହୋଇଥାଇପାରେ। ଅନ୍ୟପଟେ ବର୍ତ୍ତମାନ ସୁଦ୍ଧା ରିପୋର୍ଟ ଆସିନାହିଁ, ଅପେକ୍ଷା ରହିବ ରିପୋର୍ଟକୁ ଏବଂ ରିପୋର୍ଟ ଆସିଲେ ହିଁ ରହସ୍ୟ ଉପରୁ ପରଦା ହଟିବ ବୋଲି ଅଭୟ ଆମେ କହିପାରିବା। ପରିବାର ଲୋକେ କିଛି କହୁଛନ୍ତି କି? କିଛି ପ୍ରତିକ୍ରିୟା ବର୍ତ୍ତମାନ ସମୟରେ ହସ୍ତଗତ ହୋଇଛି?
ଗତକାଲି ଯାହା ଆମେ ପ୍ରତିକ୍ରିୟା ନେଉଥିଲୁ ତାଙ୍କ ବାପାଙ୍କର, ବଡ ବାପାଙ୍କର ଏବଂ ତାଙ୍କର ଯିଏ ପିଉସୀ ଆସିଥିଲେ ତାଙ୍କର, ସେମାନେ କହୁଥିଲେ ଯେ ଶୁଭଶ୍ରୀ ଜଣେ strong lady, girl, strong girl, ସିଏ ଏଭଳି କୌଣସି ପଦକ୍ଷେପ ନେବା ତାଙ୍କୁ ମଧ୍ୟ ସେମାନେ ଭାବି ପାରୁନଥିଲେ। ତ ଏବଂ ତାଙ୍କୁ ଯୋଉ ପଚାରିଥିଲୁ ତାଙ୍କ ପୁରୁଷ ବନ୍ଧୁ ତାଙ୍କ ସମ୍ପର୍କରେ ବାପା କହୁଥିଲେ, ପ୍ରତିକ୍ରିୟା ରଖୁଥିଲେ, ସେ ନିଶ୍ଚିତ ରୂପେ ଅବଗତ ଥିଲେ। ଏବଂ ଯେତେବେଳେ ସେ ଯୋଉଦିନ ସେ ଏତଲା ଦେଇଥିଲେ, ତାପରେ ସେ ପହଞ୍ଚିଥିଲେ, ଯୋଡ଼ାରେ ପହଞ୍ଚିଥିଲେ, ତାଙ୍କ ଝିଅଙ୍କ ପାଖରେ ପହଞ୍ଚିଥିଲେ। ତ ଏସବୁର ବିଭିନ୍ନ ଦିଗ ରହିଛି। ନିଶ୍ଚିତ ରୂପେ ଗତକାଲି ତାଙ୍କ ପରିବାରକୁ ପୋଲିସ ପଚାରିଥିବ, ତଦନ୍ତ କରିଥିବ ଏସବୁ ସମ୍ପର୍କରେ। ତ ଏହା ପରେ ହିଁ ଜଣା ପଡିବ। ଅନେକ ଲୋକଙ୍କୁ ପଚାରିବାର ଅଛି, ତଦନ୍ତ କରିବାର ଅଛି, ସେମାନେ କଣ କହୁଛନ୍ତି, କେଉଁ ଦିଗ ଉପରେ ଅଧିକ ତଦନ୍ତ ପର୍ଯ୍ୟବସିତ ହବ, ତାପରେ ହିଁ ପ୍ରକୃତରେ ଜଣା ପଡିବ ତାଙ୍କ ମୃତ୍ୟୁର କାରଣ।
ବିଲକୁଲ ବିଲକୁଲ ଅଭୟ, ଖବର ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ପୁଣି ଫେରିବୁ। ଧନ୍ୟବାଦ ସମସ୍ତ ସୂଚନା ପାଇଁ।